ହୁଏତ କଥା କିଛି ନଥିବ, ହୁଏତ କିଛି କଥା ଥିବ। ହେଲେ ଯଦି ସେ କଥାଟା ଏବେ କୁହା ନଯିବ, ପଛେ ନିଶ୍ଚୟ କଥାଟା ବଡ଼ ହେଇଯିବ। ଆଉ ବଡ଼ ହଉ ହଉ କଥାଟା ଏତେ ବଢ଼ିଯିବ ଯେ କି ଯାହା ନ କହିବାର ଥିଲା ମଣିଷ ତାକୁ ହିଁ କହିଦେବ। କହୁ କହୁ ବହୁତ କିଛି କହିଦେବ, ଆଉ ପ୍ରତି ଉତ୍ତରରେ ବହୁତ କିଛି ଶୁଣିବାକୁ ହିଁ ପଡ଼ିବ। ଆଉ କଥାଟା ଏତିକି ଟିକେ ଥିଲା, ହେଲେ ସେ କଥା ଯାଇ କେଉଁଠି ପହଞ୍ଚିବ? ଏଇଟା ଆଜ୍ଞା ସମସ୍ତଙ୍କ କାହାଣୀ, ରାଇଟ୍? କେବେ ନା କେବେ ରାଗ ଅଭିମାନରେ, କେବେ ନା କେବେ ଭୁଲ ବୁଝାମଣାରେ, କେବେ ନା କେବେ ନିଜର ଇଗୋକୁ ଆଗରେ ରଖିବା ଯୋଗୁଁ ଆମେ କଥାଟାକୁ ବହୁତ ବଡ଼ କରିଦେଉ। କିନ୍ତୁ କଥା ଆରମ୍ଭ ହୋଇ ସେଇଠି ଯେତେବେଳେ କଥାଟା ଆରମ୍ଭ ହୋଇଥାଏ, ସେତେବେଳେ କୁହାଯାଏ ନା। ଯେତେବେଳେ ବୁଦ୍ଧିମାନର କାମ ହେଉଛି, ଯେତେବେଳେ ସେଇଦିନ ହିଁ ସାରିଦେବେ, ଅଳ୍ପରେ ହିଁ ସରିଯିବ। କଥାଟା ରହିଲେ ଅକଥା ହେଇଯିବ। କଥା କେବେ ତୁଟେ ନା। ତେଣୁ ଯାହା ହେଇଛି ତାର ସମାଧାନ ଏବେ ହିଁ କରନ୍ତୁ, କାଲି ପାଇଁ ଜମା ରଖନ୍ତୁନି। ଜୟ ଜଗନ୍ନାଥ।